ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମ ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପ୍ରକୃତରେ ବାପା ମାଆଙ୍କ ଋଣ କେବେ ସନ୍ତାନ ଶୁଝିପାରିନି କି ଶୁଝିପାରିବନି ମଧ୍ୟ। ସନ୍ତାନ ପ୍ରତି ବାପା ମାଆଙ୍କର ଯେଉଁ ଅଗାଧ ପ୍ରେମ, ବିଶେଷ କରି ମାଆମାନଙ୍କର ସନ୍ତାନ ପ୍ରତି ଯେଉଁ ପ୍ରେମ, ତାହା କେବେ କେହି ବର୍ଣ୍ଣନା କରିପାରିବେନି କି କରିପାରିନାହାନ୍ତି। କାରଣ ମାତୃ ସ୍ନେହ ହେଲା ଏକମାତ୍ର ଯାହା ଭିତରେ କୌଣସି ସ୍ୱାର୍ଥ କି ଆବିଳତା ନଥାଏ। ଏଣୁ ତାହା ଚିରନ୍ତନ ଏବଂ ଅପରିବର୍ତ୍ତିତ। କାରଣ ମା ଯେତେବେଳେ ଥକିକି ଶୋଇପଡ଼େ, ସେତେବେଳେ ବି ସେ ତାର ହୃଦୟ ତାର ସନ୍ତାନ କଥା ଭାବୁଥାଏ। ମା ତା ପିଲାର ହାତ କିଛି ସମୟ ପାଇଁ ଧରିଥାଏ, ମାତ୍ର ପିଲାର ହୃଦୟଟାକୁ ସାରା ଜୀବନ ପର୍ଯ୍ୟନ୍ତ ଧରି ରଖିଥାଏ। ତେଣୁ ମା ହେଲା ସନ୍ତାନ ପାଇଁ ସବୁଠୁ ବଡ଼ ଶିକ୍ଷକ, ସବୁଠୁ ବଡ଼ ଧର୍ମ ଆଉ ସବୁଠୁ ବଡ଼ ପ୍ରେମ। ତେଣୁ ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ବାପା ମାଆଙ୍କ ଅବହେଳା ଜୀବନରେ କେବେ କରିବନି। ତାଙ୍କର ତ୍ୟାଗ ମନେ ରଖି ତାଙ୍କ ପ୍ରତି ସର୍ବଦା ସେବା ପରାୟଣ ହେବ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟେ ସୁନ୍ଦର କାହାଣୀ। ଥରେ ସମୟ ସରିଲା ପରେ ଦୋକାନ ବନ୍ଦ କରିବା ପାଇଁ ଜୋତା ଦୋକାନଟି ବାହାରେ ଆସି ତାଲା ପକାଉଥାଏ। ଏଥିବେଳେ ଗୋଟିଏ 20-22 ବର୍ଷର ପିଲାଟିଏ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା। କହିଲା, ଭାଇ, ଟିକେ ଦୋକାନଟା ଖୋଲି ମୋତେ ହଳେ ଯେଉଁ ଚପଲ ଦିଅନ୍ତନି। ତାର ଅସ୍ତବ୍ୟସ୍ତ ଦେଖି ଦୋକାନଟି ଟିକେ ଅତର୍ଚ୍ଛା ହେଇଗଲା। କହିଲା, କ'ଣ ହେଇଛି? ଆପଣ ଏତେ ସାହସୀ ଯାଉଛନ୍ତି କାହିଁ? କ'ଣ ହେଇଛି କୁହନ୍ତୁ ମୋତେ। ପିଲାଟି କହିଲା, କିଛି ହେଇନି, ମୋର ଗୋଟେ ଚପଲଟେ ଆଜି ନିହାତି ଦରକାର। ଦୋକାନୀ କହିଲା, କ'ଣ ପାଇଁ କହୁନାହାନ୍ତି, କୁହନ୍ତୁ, ମୁଁ ଦେବି। ପିଲାଟି କହିଲା, ନାଇଁ, କ'ଣ କି ମୁଁ ଗୋଟିଏ ଗରିବ ପିଲାଟିଏ ଥିଲି, ମୋ ବାପା ନଥିଲେ, ମୋ ମା ମୋତେ ଚାରିଆଡ଼େ କାମ କରି ପାଠ ପଢ଼େଇ ଚାକିରି କରେଇଲା। ଏବେ ମୁଁ ଚାକିରି କରି ଆଜି ପ୍ରଥମ ଦରମା ପାଇଛି। ସେ ପ୍ରଥମ ଦରମା ନେଇକି ଗଲାବେଳେ ବସ୍ରୁ ଓହ୍ଲେଇଲି, ଭାବିଲି ମୋ ମା ପାଇଁ କ'ଣଟେ ନେଇଯିବି। ଭାବିଲି ଚପଲଟି ହିଁ ଠିକ୍ ହେବ। କାହିଁକି ଜାଣିଛନ୍ତି? ମୋ ମା ଆଜି ପର୍ଯ୍ୟନ୍ତ ଚପଲ ଦେଖିନି କି ପିନ୍ଧିନି। ମୋତେ ଜୋତା ପିନ୍ଧେଇବେ ବୋଲି ତା ଗୋଡ଼ରେ ସେ କଣ୍ଟା ଫୁଟେଇଛି। ମାଟି କାଦୁଅ କିଛି ମାନିନି। ତା ପାଦ ତଳର ଅବସ୍ଥା ଆଉ ନାହିଁ। ମୋ ପାଦକୁ ସୁରକ୍ଷିତ କରିବ ବୋଲି ତା ପାଦକୁ ସେ ନଷ୍ଟ କରିଦେଲାଣି। ତେଣୁ ଆଜି ମୁଁ ପ୍ରଥମ ଦରମାରେ ତା ପାଇଁ ଚପଲଟି ନେଇଯାଇ ତାକୁ ପିନ୍ଧେଇ ଦେବି। ଦୋକାନୀ କହିଲା, ମାପ ଆଣିଛ? ନା, ହଁ, ମାପ ଆଣିଛି କହି ଫୋଲ୍ଡ କରି ରଖିଥିବା କାଗଜଟି ପର୍ସରୁ କାଢ଼ି ଦୋକାନୀ ହାତକୁ ବଢ଼େଇ ଦେଲା। ଦୋକାନୀ ଦେଖିଲା, ଦେଖି ଦୋକାନ ଫିଟେଇ ସୁନ୍ଦର ଚପଲ ହଳେ କାଢ଼ି ପ୍ୟାକିଂ କରିଦେଲା। କହିଲା, ନିଅ। ପିଲାଟି କହିଲା, କେତେ ଦାମ? ନା, 800 ଟଙ୍କା। ୟା ଦାମ ଟିକେ ଅଧିକା। କେତେ ପଇସା ଆପଣ ପାଉଛନ୍ତି, ଦେଇପାରିବେ ତ? ପିଲାଟି କହିଲା, ହଁ ଆଜ୍ଞା, ମୁଁ 8000 ଟଙ୍କା ପାଉଛି। ତେଣୁ 800 ଟଙ୍କାରେ କ'ଣ, 8000 ଟଙ୍କା ବି ଲାଗିଥିଲେ ମୋ ବାପା ମା ପାଇଁ ଆଜି ମୁଁ ଚପଲ ହଳକ ନେଇକି ଯାଇଥାନ୍ତି କହି 800 ଟଙ୍କା ବଢ଼େଇ ଦେଲା। ବଢ଼େଇ ଚପଲ ହଳକ ଧରି ଯାଉଥିବା ବେଳେ ଦୋକାନୀଟି ପଛରୁ ଡାକିଲା। ଆଉ ଗୋଟିଏ ପ୍ୟାକ୍ କରି ଡବାଟି ତା ହାତକୁ ବଢ଼େଇ କହିଲା, ଦେଖ, ଏଇଟା ମୋ ତରଫରୁ ମାଆଙ୍କ ପାଇଁ। ମାଆଙ୍କୁ କହିବ ତାଙ୍କର ଆଉ ଗୋଟିଏ ଅଭାଗା ପୁଅ ଏଇଟା ଦେଇଛି, ଯେତେବେଳେ ଏ ଚପଲଟି ଖରାପ ହେଇଯିବ ଏ ଚପଲଟି ସେ ପିନ୍ଧିବେ।
ତାପରେ ଆଉ ଗୋଟିଏ କଥା କହିଲା, ମୋତେ ସେ ଚପଲର ମାପଟି ଯେଉଁଥିରେ ରଖିଛ ମୋତେ ଦେଇଦିଅ। ପିଲାଟି କହିଲା, ଏ କାଗଜ ଖଣ୍ଡିଏ ତୁମେ କ'ଣ କରିବ? କହିଲା, ଏଇଟା ଲକ୍ଷ୍ମୀ ପାଦ, ଏଇଟା ମୋ ଦୋକାନରେ ରଖିଲେ ମୋ ଦୋକାନରେ ସବୁବେଳେ ଲକ୍ଷ୍ମୀ ଭରି ରହିବେ। ପିଲାଟି କାଗଜଟି ଦେଇଦେଲା, ଜୋତା ଦିହଳ ନେଇ ଚାଲିଗଲା। ଇଏ କାଗଜଟି ଆଣି ତା ଠାକୁରଙ୍କ ପାଖରେ ରଖିଦେଲା। ଯେତେବେଳେ ଚାକରଟି ଘର ଝାଡ଼ିବାକୁ ଆସିଲା, କହିଲା, ଇଏ କ'ଣ କରୁଛନ୍ତି ଆଜ୍ଞା? ଠାକୁରଙ୍କ ପାଖରେ ପାଦ ଲେଖା କାଗଜଟି କାହିଁ ରଖିଲେ? କହିଲେ, ନାଇଁରେ, ଏଇଟା ହେଉଛି ଲକ୍ଷ୍ମୀ ପାଦ। ତା ମା ମା ନୁହନ୍ତି, ହେଉଛନ୍ତି ଲକ୍ଷ୍ମୀ। ଯେଉଁ ମା ତା ପୁଅକୁ ଏତେ ସୁନ୍ଦର ସଂସ୍କାର ଦେଇଛି, ସିଏ କ'ଣ ଖାଲି ମା ହେଇପାରେ? ସିଏ ହେଲା ଲକ୍ଷ୍ମୀ ମା। ଆଜିଠୁ ଦେଖିବୁ ମୋ ଦୋକାନର କେତେ ଉନ୍ନତି ହୁଏ ଲକ୍ଷ୍ମୀ ପାଦ ଯୋଡ଼ିକ ରହିଲେ, କହି ମୁଣ୍ଡିଆଟି ମାରିଦେଲା। ଦେଖିଲେ ତ ଶ୍ରୋତା ବନ୍ଧୁ, ମାର ମମତା ସେଇ ପିଲାକୁ ସ୍ୱର୍ଗକୁ ନେଇଯାଏ, ସେଇ ପିଲାକୁ ନର୍କକୁ ପଠେଇ ଦିଏ। କାରଣ ଯିଏ ମାର ମମତାର ମୂଲ୍ୟ ବୁଝିଲା, ତା ଜୀବନଟା ସ୍ୱର୍ଗ ପାଲଟିଯାଏ। ଆଉ ଯିଏ ମା ମମତାର ମୂଲ୍ୟ ନ ବୁଝିଲା, ତା ଜୀବନଟା ନର୍କ ପାଲଟିଯାଏ। ପରିଶେଷରେ ଆଜିର ଅଧ୍ୟାୟଟିରେ ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।